ନମସ୍କାର ବନ୍ଧୁଗଣ, ଆପଣ ଜାଣନ୍ତି ଆମ ଘରେ ବେଳେବେଳେ ଅଧିକ ରୋଜଗାର ହେବା ପରେ ବି ଆମେ ତାହା ସଞ୍ଚୟ କରିପାରିନଥାଉ ଏବଂ ରୋଜଗାରର ସମସ୍ତ ବାଟ ବନ୍ଦ ହୋଇଯାଇଥାଏ। ଏବଂ ବେଳେବେଳେ ଏପରି ହୋଇଥାଏ, ଆମ ଘରର ରୋଜଗାର ଜୋରସୋରରେ ହେଇଥାଏ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଭରି ରହିଥାଏ ଏବଂ ଗୃହ ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ଥାଏ। ମାତ୍ର ହଠାତ୍ ଯେମିତି କାହାର ନଜର ଲାଗିଯାଏ, ସେମିତି ସବୁକିଛି ଖରାପ ହେବାକୁ ଲାଗିଥାଏ। ଅର୍ଥ ଅଯଥାରେ ଖର୍ଚ୍ଚ ହେବାକୁ ଲାଗିଥାଏ। ପରିବାର ସମସ୍ତ ସଦସ୍ୟମାନଙ୍କ ଭିତରେ ମତଭେଦ ମତାନ୍ତର ଆରମ୍ଭ ହେବାକୁ ଲାଗିଥାଏ ଏବଂ ଗୃହର ଉନ୍ନତି ମଧ୍ୟ ଧୀରେ ଧୀରେ କମିଯିବାକୁ ଲାଗିଥାଏ। ଏହାପରେ ପୂଜାପାଠ କଲେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ଏହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଦୁର୍ବଳ ହେବା ମଧ୍ୟ କାରଣ ହେଇପାରେ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣଙ୍କର ବୃହସ୍ପତି ଗ୍ରହଙ୍କର ପ୍ରତିକାର କରିବାର ମଧ୍ୟ ଅଛି। ତେବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଏବଂ କମେଣ୍ଟରେ ଶ୍ରଦ୍ଧାର ସହକାରେ ଜୟ ମା ଲକ୍ଷ୍ମୀ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ସେଥିପାଇଁ ସବୁଠାରୁ ବଡ଼ ଉପାୟ ହେଉଛି ହଳଦୀର ଉପାୟ। ହଳଦୀ ସହିତ ଆମେ ସମସ୍ତେ ପରିଚିତ, କାରଣ ପ୍ରତ୍ୟେକ ଘରର ରୋଷେଇ ଘରେ ଏ ହଳଦୀର ବ୍ୟବହାର ନିଶ୍ଚୟ ଭାବେ ରହିଥାଏ। ଆପଣମାନେ ଜାଣନ୍ତି ଯେ ରୋଷେଇ କରିବାର ସମସ୍ତ ସମୟରେ ହଳଦୀକୁ ଆମେ ବ୍ୟବହାର କରିଥାଉ। ଏମିତିକି ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ପୂଜା ବିଧିରେ ମଧ୍ୟ ଆମେ ହଳଦୀକୁ ବ୍ୟବହାର କରିଥାଉ, କାରଣ ଏହି ହଳଦୀ ହେଉଛି ଏକ ଶୁଭ ଓ ପବିତ୍ର ଜିନିଷ। ଏବେ ବନ୍ଧୁମାନେ, ଏହି ହଳଦୀଟି ଆପଣଙ୍କର ପ୍ରତ୍ୟେକ ଖରାପ ନଜର ଓ ନକାରାତ୍ମକ ଶକ୍ତି ଠାରୁ ମଧ୍ୟ ଦୂରେଇ ରଖିଥାଏ। ତେବେ ଆପଣମାନେ ଜାଣନ୍ତି, ହଳଦୀ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆମ ଶରୀରର ହିତକାରୀ ମଧ୍ୟ ଅଟେ ଏବଂ ଏହା ସହିତ ଆପଣଙ୍କର ତ୍ୱଚା ପାଇଁ ମଧ୍ୟ ଅନେକ ଉପକାରିତା ଅଟେ। ତେବେ ବନ୍ଧୁମାନେ, ହଳଦୀର ଏପରି ଉପାୟ ଗୁଡ଼ିକ ରହିଛି, ଯେଉଁ ଉପାୟ ଗୁଡ଼ିକ କଲେ ଆପଣଙ୍କ ଘରର ସୁଖ ସମୃଦ୍ଧି ବଢ଼ିବା ସହିତ ଧନ ସମ୍ପତ୍ତିର ଆଗମନ ହୋଇଥାଏ ଏବଂ ଏହା ସହିତ ଆପଣଙ୍କ ଘରର ନକାରାତ୍ମକ ଶକ୍ତି ଠାରୁ ଏବଂ ଖରାପ ନଜର ଠାରୁ ଏହି ହଳଦୀ ମାଧ୍ୟମରେ ଆପଣ ଦୂରେଇ ଦେଇପାରିବେ। ଏହି ହଳଦୀର ରଙ୍ଗ ହଳଦିଆ ଅଟେ। ଏହାର ସିଧାସଳଖ ସମ୍ବନ୍ଧ ବୃହସ୍ପତିଙ୍କ ସହିତ ରହିଛି। ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ରହିଥାନ୍ତି, ସେମାନଙ୍କ ଜୀବନରେ ସନ୍ତାନ ସୁଖ ଓ ପାଠପଢ଼ା ଓ ଧନଜନିତ ଅନେକ ସମସ୍ୟା ଆସିଥାଏ। ମହିଳା କିମ୍ବା ପୁରୁଷଙ୍କ ବିବାହରେ ମଧ୍ୟ ଅନେକ ବାଧା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ପ୍ରତିଦିନ ଗାଧୋଇବା ସମୟରେ ସେଇ ପାଣିରେ ଗୋଟେ ଚୁଟକି ହଳଦୀ ପକାଇ ସେଇ ପାଣିରେ ଗାଧାନ୍ତି, ତେବେ ଯଦି ଆପଣଙ୍କର କୌଣସି ବିବାହ ଜନିତ ସମସ୍ୟା ଥାଏ, ତାହା ଦୂର ହୋଇଯାଇଥାଏ। ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଥାଏ କିମ୍ବା ଏହା ସହିତ ଆପଣଙ୍କର କାହାର ଖରାପ ନଜର ଲାଗିନଥାଏ କିମ୍ବା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ ଏବଂ ଏହା ସହିତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟର ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆପଣ ଯଦି ସ୍ନାନ କରିସାରିବା ପରେ ଯଦି ଭଗବାନ ବିଷ୍ଣୁଙ୍କ ଚରଣରେ ସେ ହଳଦୀ ଲଗାଇ ଏ ହଳଦୀକୁ ନିଜ ମସ୍ତକରେ ତିଳକ ପରି ଲଗାନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟରେ ଆପଣ ବିଫଳ ହୋଇଯାଉଛନ୍ତି, ସେହି କାର୍ଯ୍ୟରେ ଗଲାବେଳେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଭାବରେ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ ଅତ୍ୟଧିକ ବାସ୍ତୁ ଦୋଷ ରହିଥାଏ, ତେବେ ଏହି ହଳଦୀ ଦ୍ୱାରା ଆପଣଙ୍କ ଗୃହର ବାସ୍ତୁ ଦୋଷ ମଧ୍ୟ ଦୂର କରିପାରିବେ। ବନ୍ଧୁମାନେ, ତେବେ ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଆପଣଙ୍କୁ ହଳଦିଆ ପୋଖରାଜ ପିନ୍ଧିବା ପାଇଁ ଯଦି କିଏ କହିଥାଏ, ତେବେ ଏହା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ, କାରଣ ଏହାର ମୂଲ୍ୟ ଅଧିକ ରହିଥାଏ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ଗୁରୁବାର ଦିନ ସକାଳୁ ଏକ ହଳଦିଆ ଗଣ୍ଠିରେ ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କ ଶରୀରରେ ପରିଧାନ କରନ୍ତି, ତେବେ ଏହା ହଳଦିଆ ପୋଖରାଜ ପରି କାମ କରିଥାଏ। କାରଣ ଏକ ହଳଦିଆ ପୋଖରାଜରେ ଯେତିକି ଶକ୍ତି ରହିଥାଏ, ଏକ ହଳଦୀ ଗଣ୍ଠିରେ ମଧ୍ୟ ସେତିକି ଶକ୍ତି ରହିଥାଏ। ତେବେ ବନ୍ଧୁମାନେ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଏବଂ ନିଜ ଗୃହରେ ଧନର ବୃଦ୍ଧି କରିବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ, ଯାହାକି ଆପଣଙ୍କ ଘରର ହଳଦୀ ଦ୍ୱାରା ଆପଣ ନିଶ୍ଚୟ କରିପାରିବେ। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରର ରୋଷେଇ ଘରେ ହଳଦୀ ଡବାକୁ କେବେ ଖାଲି ରଖିବେ ନାହିଁ। କାରଣ ଯଦି ଆପଣଙ୍କ ଘରେ ହଳଦୀ ଡବାକୁ ଖାଲି ରଖନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ହଳଦୀ ଡବାକୁ ପୂର୍ଣ୍ଣ କରି ରଖିଥିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କରୁଣା ପ୍ରାପ୍ତି ହୋଇଥାଏ। ଏବଂ ମନେ ରଖନ୍ତୁ, ଆପଣ ରୋଷେଇ ଘରେ ଯେଉଁ ହଳଦୀ ବ୍ୟବହାର କରୁଛନ୍ତି, ସେହି ହଳଦୀକୁ ନେଇ ଆପଣ ପୂଜା କାର୍ଯ୍ୟରେ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। କାରଣ ସେହି ହଳଦୀକୁ ଆମେ ପିଆଜ ରସୁଣ ହାତ ମଧ୍ୟ ଲଗାଇଥାଉ। ସେଥିପାଇଁ ସେ ହଳଦୀକୁ ଆପଣ କେବେ ବି ପୂଜା କାର୍ଯ୍ୟରେ ଲଗାଇବେ ନାହିଁ। ଆପଣ ପୂଜା ପାଇଁ ସ୍ୱତନ୍ତ୍ର ଠାକୁର ଘରେ ହଳଦୀକୁ ରଖନ୍ତୁ। ଏବଂ ଏହା ସହିତ ଆପଣ ମନେ ରଖନ୍ତୁ, ହଳଦୀ ଓ ଲୁଣକୁ କେବେ ବି ଏକାଠି ରଖିବେ ନାହିଁ। ଆପଣ ଆପଣଙ୍କ ଘରେ ଲୁଣ ଓ ହଳଦୀକୁ ଏକାଠି ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଦ୍ୱନ୍ଦ୍ୱମୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ଆପଣ କେବେ ବି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରିନଥାନ୍ତି। ଆପଣ ପ୍ରତ୍ୟେକ ଜିନିଷରେ ସର୍ବଦା ଦ୍ୱନ୍ଦ୍ୱ ହେଇଯାଇଥାନ୍ତି। ତେବେ ବନ୍ଧୁମାନେ, ଆପଣ ଜାଣନ୍ତି ଏହି ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ ରହିଥାଏ ଏବଂ ଆମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ରହିଥାନ୍ତୁ କିମ୍ବା ସବଳ ରହିଥାନ୍ତୁ, ଆପଣ ଗୁରୁବାର ଦିନ ନିଜର ମୁଣ୍ଡ କେବେ ବି ଧୋଇବେ ନାହିଁ। ଗୁରୁବାର ଦିନ କୌଣସି ସ୍ତ୍ରୀ ଲୋକ ମୁଣ୍ଡ ଧୋଇବା ଦ୍ୱାରା ସେମାନଙ୍କ ଗୁରୁ ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ଏହାର ଅନେକ ଅଶୁଭ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହ ଅନେକ ସମସ୍ୟା ଭିତରେ ଘେରି ରହିଛନ୍ତି, ତେବେ ଆପଣ ଆପଣଙ୍କ ଗୃହର ସେସବୁ ସମସ୍ୟା ଦୂର କରିବା ପାଇଁ ଆପଣଙ୍କ ବାଉଣ୍ଡରୀରେ ହଳଦୀର ଏକ ସ୍ୱସ୍ତିକ ବନାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଯଦି ଆପଣ ନିଜ ବାଉଣ୍ଡରୀରେ ଏହା କରିପାରୁନାହାନ୍ତି, ତେବେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହଳଦୀର ଏକ ସ୍ୱସ୍ତିକ ଆଙ୍କି ଦେଇପାରନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ କିମ୍ବା ବିବାହ ହେଲା ପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆସୁଛି, ତେବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସେହି ଜଳରେ ଗୋଟେ ଚୁଟକି ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଯଦି ଆପଣଙ୍କର ବିବାହ ହୋଇନଥାଏ, ତେବେ ଆପଣଙ୍କର ବିବାହ ସଂଯୋଗ ସୃଷ୍ଟି ହୋଇଥାଏ। କିମ୍ବା ଯଦି ଆପଣ ବିବାହ ଅଟନ୍ତି, ଆପଣଙ୍କ ବିବାହ ଦାମ୍ପତ୍ୟ ଜୀବନରେ ସୁଖମୟ ହେଉନାହିଁ, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ଯଦି ଆପଣ ମା ଲକ୍ଷ୍ମୀଙ୍କର ବିଶେଷ କରୁଣା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରବିବାରକୁ ଛାଡ଼ିକି ଅନ୍ୟ ସପ୍ତାହରେ ଯେଉଁଗୁଡ଼ିକରେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ଏଥିରେ ଏକ ଚୁଟକି ହଳଦୀ ମିଶାଇ ତୁଳସୀ ଗଛରେ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କୁ ମଧ୍ୟ ଅର୍ପଣ ହେବ ଓ ତୁଳସୀ ଗଛକୁ ମଧ୍ୟ ଅର୍ପିତ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ତୁଳସୀ ଗଛଟି ହରାଭରା ରହିବା ସହିତ ଆପଣଙ୍କୁ ସୂର୍ଯ୍ୟଦେବଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇବ ଏବଂ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଗୁରୁ ଗ୍ରହ ବଳବାନ ହେବାକୁ ଲାଗିବେ। ବନ୍ଧୁମାନେ, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଅନେକ ଗୁଡ଼ିଏ ପୂଜା ପାଠ ଓ ପୂଜାବିଧି ପାଳନ କରୁଛନ୍ତି ଯେ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଏହାର କୌଣସି ଶୁଭ ପ୍ରାପ୍ତି ହେଉନାହିଁ, ତେବେ ଆପଣ ହଳଦୀର ଏକ ପ୍ରୟୋଗ ନିଶ୍ଚୟ ଭାବରେ କରନ୍ତୁ। ଏଥିପାଇଁ ଆପଣ କିଛି ପାଣି ନିଅନ୍ତୁ ଏବଂ ସେହି ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ କିଛି ଆମ୍ବ ପତ୍ରର ସାହାଯ୍ୟରେ ସେଇ ପାଣିକୁ ଘର ସାରା ଛିଞ୍ଚନ କରନ୍ତୁ। ତେବେ ଯଦି ଆପଣଙ୍କୁ ଆମ୍ବ ପତ୍ର ନ ମିଳେ, ସେହି ପାଣିକୁ ଫୁଲ ଦ୍ୱାରା ଘର ସାରା ସବୁଆଡ଼େ ଛିଞ୍ଚନ କରିପାରିବେ।
ଏପରି କରିବା ଦ୍ୱାରା ହଳଦୀର ସୁଗନ୍ଧରୁ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆକର୍ଷିତ ହୋଇ ଆସିଥାଏ। ଏହି ଉପାୟଟି ମଧ୍ୟ ସହଜ ଅଟେ, ମାତ୍ର ଏହି ଉପାୟଟି ମଧ୍ୟ ଧନ ଓ ଶକ୍ତିଶାଳୀ ମଧ୍ୟ ଅଟେ, ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ଅଟେ। ମନାଯାଏ ଯେ ହଳଦୀରେ ଦୈବୀ ଶକ୍ତି ରହିଥାଏ, କାରଣ ଏହି ହଳଦୀଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ଅଟେ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ଅଟେ। ଆପଣମାନେ ଜାଣିଥିବେ, ବିବାହ ସମୟରେ ବରକନ୍ୟାକୁ ହଳଦୀ ଅର୍ପଣ କରାଯାଇଥାଏ। ହଳଦୀରେ ପ୍ରଥମେ ସେମାନଙ୍କୁ ଲଗାଯାଇଥାଏ। ଏଥିପାଇଁ କରାଯାଇଥାଏ ଯେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ସୁଖମୟ ଆଣିଥାଏ ଏବଂ ଖରାପ ନଜରରୁ ମଧ୍ୟ ରକ୍ଷା କରିଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ଦୁର୍ବଳ ଥାନ୍ତି ଏବଂ ଆପଣଙ୍କ ପେଟରେ ପେଟ ଜନିତ ସମସ୍ୟା ଦେଖାଯାଇଥାଏ, ତେବେ ଏଥିପାଇଁ ଆପଣଙ୍କ ଘର ପାଖରେ ଥିବା ମନ୍ଦିରରେ ଏହି ହଳଦୀକୁ ନିୟମିତ ଭାବେ ଦାନ କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ହଳଦୀ ଡବାରେ ଏପରି କ'ଣ ଜିନିଷ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ? ବନ୍ଧୁମାନେ, ଆପଣଙ୍କ ରୋଷେଇ ଘରେ ଯେଉଁ ହଳଦୀ ଡବା ରଖିଛନ୍ତି, ସେଥିରେ 5 6ଟି ଲଙ୍କା, ଲାଲ ଲଙ୍କା ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିନଥାଏ। ଯଦି ଆପଣଙ୍କ ଗୃହକୁ କେହି କଳା ଯାଦୁ କରିଥାନ୍ତି, ତେବେ ଏପରି କରିବା ଦ୍ୱାରା ସେଇ କଳା ଯାଦୁ ସେଇ ବ୍ୟକ୍ତିଙ୍କ ଉପରକୁ ଲେଉଟି ଯାଇଥାଏ, ବ୍ୟକ୍ତି ଆପଣଙ୍କ ଉପରେ କଳା ଯାଦୁ କରିଥାନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର କୌଣସି ମନସ୍କାମନା ରହିଛି, ତାହା ପୂରଣ ହୋଇପାରୁନି, ତେବେ ଏହି ହଳଦୀର ଏକ ଉପାୟ ନିଶ୍ଚୟ କରିପାରିବେ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହର ରାଧାକୃଷ୍ଣ ମୂର୍ତ୍ତି କିମ୍ବା ଲକ୍ଷ୍ମୀନାରାୟଣଙ୍କର ଫଟୋ ରହିଛି, ତେବେ ଆପଣ ଏକ କାଗଜରେ ଏକ ଚୁଟକି କିମ୍ବା 5 ଚୁଟକି ହଳଦୀ ନେଇ ଏକ ପୁଡ଼ିଆ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ନିଜର ମନ କଥାକୁ କହି ଆପଣଙ୍କ ଘରେ ରଖିଥିବା ରାଧାକୃଷ୍ଣଙ୍କ ଫଟୋ କିମ୍ବା ଲକ୍ଷ୍ମୀନାରାୟଣଙ୍କ ଫଟୋ ପାଖରେ ପଛପଟରେ ନେଇ ରଖିଦିଅନ୍ତୁ। ତାପରେ ଆପଣଙ୍କର ମନସ୍କାମନା ପୂରଣ ହେଲା ପରେ ସେହି ହଳଦୀକୁ ନେଇ ତୁଳସୀ ଗଛ ମୂଳ ମାଟିରେ ଢାଳି ଦିଅନ୍ତୁ। ତାପରେ ସେ କାଗଜକୁ ସେ ସାଇଡ଼ରେ କେଉଁଠି ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ତେବେ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଶୁକ୍ରବାର ଦିନ ଆପଣଙ୍କ ଚାଉଳ ଡବାରେ କିମ୍ବା ରଖୁଥିବା ଚାଉଳରେ 5ଟି ହଳଦୀ ଗଣ୍ଠି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ରଖିଦିଅନ୍ତୁ। କାରଣ ଚାଉଳ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ ଓ ହଳଦୀ ବି ସ୍ୱରୂପ ଅଟେ। ତେବେ ଆପଣ ଯଦି ଶୁକ୍ରବାର ଦିନ ଏହି ଉପାୟଟି କରନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ବାସ କରନ୍ତି। ଏହା ସହିତ ଯଦି ଆପଣଙ୍କ ଗୃହରେ ହଳଦୀ ଡବା ରଖୁଥିବା ଜାଗାରେ ଯଦି ଏକ ରୂପା କଏନ୍ ରଖିଦିଅନ୍ତି, ତେବେ ଆପଣଙ୍କ ଗୃହରେ ଧନର ଅଭାବ ରୁହେ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣ ସଫଳ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ମସ୍ତକରେ ହଳଦୀର ଟୀକା ଚନ୍ଦନ ଲଗାନ୍ତୁ। ଆପଣଙ୍କ ମସ୍ତକରେ ହଳଦୀର ଟୀକା ଲଗାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ବଳବାନ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ ଜାଗାକୁ ଯାଇଥାନ୍ତି, ସେଠାରେ ସମ୍ମାନିତ ହୋଇଥାନ୍ତି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କ୍ଷୀରି ପ୍ରସ୍ତୁତ କରି ସେଥିରେ କିଛି ହଳଦୀ ମିଶାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏବଂ ଆପଣ ଯେଉଁ ମାଆଙ୍କ ପାଖରେ ଯେଉଁ ହଳଦୀ ରଖିଛନ୍ତି, ସେଇ ହଳଦୀରେ ଆପଣଙ୍କ ଆଲମିରାରେ ଏକ ସ୍ୱସ୍ତିକ ଆଙ୍କନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ହଳଦୀର କିଛି ଉପାୟ ଗୁଡ଼ିକ, ଯେଉଁ ଉପାୟ ଗୁଡ଼ିକ କରି ଆପଣଙ୍କର ସବୁକିଛି ଧନ ସମ୍ପତ୍ତି ବୃଦ୍ଧି କରିପାରିବେ ଏବଂ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହଙ୍କୁ ବଳବାନ କରିପାରିବେ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର ମୋର ଭିଡ଼ିଓ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିରେ ଏକ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।